ସଂଖ୍ୟା ଭିତରେ ଯେଉଁମାନେ ଯେଉଁ ଅଛନ୍ତି, ଏମାନଙ୍କର କିଛି ନିୟମ ଅଛି। କ'ଣ ଅଛି? ନିୟମ ଅଛି। ଆସ ଆମେ କ'ଣ କରିବା ନା ଯୋଗ କରିବା। ଯୋଗ ପ୍ରକ୍ରିୟା। କି ପ୍ରକ୍ରିୟା? ଯୋଗ ପ୍ରକ୍ରିୟା। ଆମେ ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ନେବା, ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ନେବା। ମନେ କରାଯାଉ ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ନେବା। ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା କହିଲ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ମୁଁ କହିଲି ଗୋଟେ 4 ପ୍ଲସ୍ ଆଉ ଗୋଟେ କ'ଣ ହେଇପାରିବ? ଯେକୌଣସି ସଂଖ୍ୟା ଗୋଟେ କୁହ, କ'ଣ ହେଇପାରିବ? ଧନାତ୍ମକ ସଂଖ୍ୟା କହିଲି। ହଁ, 6 ହେଲା କି ନାହିଁ? 0 ପ୍ଲସ୍ ପ୍ଲସ୍ 6 ଲେଖିପାର ବା ତାକୁ ଖାଲି 6 ମଧ୍ୟ ଲେଖିପାର। ଏଇଟାକୁ ଆମେ ଲେଖିବା 4 ପ୍ଲସ୍ 6। ତ 4 ସାଙ୍ଗରେ 6 ମିଶିଗଲା, କେତେ ହେଇଗଲା? 10 ହେଇଗଲା। ତ ଏଇ 10ଟା ୟା ଭିତରେ ଅଛି ନା ନାହିଁ, ନା ୟା ବାହାରେ? ୟା ଭିତରେ ଅଛନ୍ତି ତ? ଏଇ ପୂର୍ଣ୍ଣ ସଂଖ୍ୟା ଭିତରେ 10ଟା ଗୋଟେ ୟା ଭିତରେ ରହିବ ତ? 3, 4, 5, 6, ତାପରେ 10 ଆସିବ ନା ଆସିବନି? ତେଣୁ ଦୁଇଟା ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ସିଏ ମଧ୍ୟ ଗୋଟେ କି ସଂଖ୍ୟା ହେବ? ପୂର୍ଣ୍ଣ ସଂଖ୍ୟା ହେବ। ଧନାତ୍ମକ ହଉ କି ଋଣାତ୍ମକ ହଉ, ତା କଥା ଆମେ ଭୁଲିଯିବା। ତାପରେ ଆସ ଦୁଇଟା ମାଇନସ୍ ସଂଖ୍ୟାକୁ ଯୋଗ କରିବା। ହେଲା କି? ଗୋଟେ ହେଲା -3 ପ୍ଲସ୍ -4, କେତେ ହେଇଯିବ? -3 ଆଉ -4 ଯଦି ମିଶିଗଲା, କେତେ ହେଇଯିବ? -7 ହେଇଯିବ। ତ ଏଇ -7 ସଂଖ୍ୟାଟା, ଏଇ ସଂଖ୍ୟାଟା ୟା ଭିତରେ ଅଛି ନା ନାହିଁ? ବୁଝିପାରୁଛ ନା ବୁଝିପାରୁନ? ଏଇଠି -3 ଲେଖା ହେଇଛି ଆଉ ଡଟ୍ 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 ଦିଆହେଇଛି, ମାନେ ଆହୁରି ଅନେକ ସଂଖ୍ୟା ଏ ଭିତରେ ଅଛନ୍ତି। ତ -7ଟା ଏ ଭିତରେ ଆସିବ କି ନାହିଁ? ଆସିବ। ତ ଦୁଇଟା ପଜିଟିଭ ସଂଖ୍ୟାକୁ ମିଶାଇଲେ ରେଜଲ୍ଟ ଆସିଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ପ୍ଲସ୍ ଆସୁ କି ମାଇନସ୍ ଆସୁ, ସେ କଥା ଆମେ ଭୁଲିଯିବା। ଏଠି ଦୁଇଟା ନେଗେଟିଭ ସଂଖ୍ୟାକୁ ମିଶାଇଲେ ରେଜଲ୍ଟ ଆସିଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ଏବେ ଗୋଟେ ପଜିଟିଭ ସଂଖ୍ୟା ସାଙ୍ଗରେ ଗୋଟେ ନେଗେଟିଭ ସଂଖ୍ୟା ମିଶାଇବା। ଆସ ଦେଖିବା। ମନେକର ଯେ ଗୋଟେ ଛୋଟିଆ ସଂଖ୍ୟା ମିଶାଇଲେ, ତ 7 ପ୍ଲସ୍ -3 ବା 7 minus 3 equal to କେତେ? 7 ମାଇନସ୍ 3 କେତେ? 4। ତ ଏଇ 4ଟା ଅଛି ନା ଏଇଠି ନାହିଁ? ଅଛି। ନାଇଁ? ୟା ଭିତରେ ନାହିଁ? ଅଛି ନା ନାହିଁ? ଏଠି 3 ପରେ 4 ଅଛି ନା? ଅଛି। ଠିକ୍ ସେଇଭଳିଆ ଏବେ କ'ଣ କରିବା ନା ଗୋଟେ ନେଗେଟିଭ ସଂଖ୍ୟା ସାଙ୍ଗରେ ଗୋଟେ ପଜିଟିଭ ସଂଖ୍ୟା ମିଶାଇବା। -8 ପ୍ଲସ୍ 4 କେତେ ହେବ? -4 ହେବ। ତ ଏଇ -4ଟା ୟା ଭିତରେ ଅଛି ନା ନାହିଁ? ଅଛି। ତ ଏବେ କ'ଣ କରିବା ନା ତା ସାଙ୍ଗରେ ଗୋଟେ 0 ମିଶାଇବା। ମନେ କରାଯାଉ 5 ପ୍ଲସ୍ 0 କେତେ ହେବ? ସେଇ 5। ଏଇ 5ଟା ୟା ଭିତରେ ଅଛି ନା ନାହିଁ? ତ ଏମାନେ ଯାହା କଲେ ମଧ୍ୟ କେଠି ରହିବେ ନା ୟା ଭିତରେ ହିଁ ରହିବେ, ୟା ଠାରୁ ବାହାରକୁ ଯିବେନି। ଏ ନିୟମଟାକୁ କୁହାଯାଏ ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କାହିଁକି କୁହାଗଲା ନା ତୁମେ ସାହିତ୍ୟରେ ବୃତ୍ତି ବିଷୟରେ ପଢ଼ିଥିବ। ବୃତ୍ତି, ଜୀବିକା। ଯେମିତି କିଏ ଚାଷ କରୁଛି, କିଏ ଲୁହାରେ କାମ କରୁଛି, କିଏ ଛର କରୁଛି ନା ନାହିଁ? ଏଇସବୁ କାମ କରୁଛି। କିନ୍ତୁ ଏଇଠି ଯଦି ଗୋଟେ ଆଣିଲ କ'ଣ ନା ଏଇଠି ଇଏ ଜଣେ ହେଲେ ମାଟିରେ ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ, ଆଉ ଇଏ ତାଠାରୁ ସାନ ତାଙ୍କ ପୁଅ। ଏ ଦୁଇ ଜଣ ସାରା ମିଶିଲେ, ମିଶିକି ଯଦି ଏଠି ଯଦି ଅଲଗା ଗୋଟେ ଜିନିଷ କାମ କରିଥାନ୍ତେ, ଏଠି ମନେକର ଯେଉଁ ଆସିକି ଦେଖିଲା ବେଳକୁ ଏଠି ସେଲୁନ୍ ଖୋଲିକି ବସିଛନ୍ତି, ତ ତୁମେ ଜାଣିଥାନ୍ତ ଯେ ଏଠି କୁମ୍ଭାର ଲୋକ ଗୁଡ଼ା ଏଠି ତାଙ୍କ ବୃତ୍ତି ବଦଳେଇ ଦେଇଛନ୍ତି। ହେଲା କି? କିନ୍ତୁ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ କାହା ଭିତରୁ ଆଣିଲେ? ଏଇ ପୂର୍ଣ୍ଣ ସଂଖ୍ୟା ଭିତରୁ ଆଣିଲେ। ଆଉ ତାଙ୍କୁ ଯୋଗ କରିଦେଲା ବେଳକୁ ବି ସେଇ କ'ଣ ବାହାରିଲା? ସେଇ ପୂର୍ଣ୍ଣ ସଂଖ୍ୟା ହିଁ ବାହାରିଲା। ସେମାନେ ତାଙ୍କ ବୃତ୍ତି ଚେଞ୍ଜ କରିନାହାନ୍ତି, ଆହାରି ଭିତରେ ହିଁ ରହିଛନ୍ତି। ତେଣୁ ଏଇ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ'ଣ କରେ? ସମ୍ବୃତ୍ତି ନିୟମ ପାଳନ କରେ। ଅର୍ଥାତ୍ ତୁମେ ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ନେଇକି ଯଦି ଯୋଗ କରିବ, ତାର ରେଜଲ୍ଟ କ'ଣ ବାହାରିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ବାହାରିବ। ହେଲା କି? ୟାକୁ କୁହାଯାଏ ସମ୍ବୃତ୍ତି ନିୟମ। ଏଇଟା ଖାଲି ସମ୍ବୃତ୍ତି ନିୟମ ପାଳନ କଲା। ତାପରେ ଆସ ଦେଖିବା, 4 ସାଙ୍ଗରେ 3 ମିଶାଇବା, କେତେ ହେବ? 7 ହେବ। ଯଦି 3 ସାଙ୍ଗରେ 4 ମିଶାଇବା, କେତେ ହେବ? ସେଇ 7 ହେବ କି ନାହିଁ? 4 ସାଙ୍ଗରେ 3 ମିଶାଇଥିଲେ, ତାକୁ ଉଲ୍ଟେଇ ଦେଇକି 3 ସାଙ୍ଗରେ 4 ମିଶାଇଲେ, କ୍ରମ ପରିବର୍ତ୍ତନ କରିଦେଲେ, 7 ଆସିଲା। ଦୁଇଟା ଉଲ୍ଟା ସଂଖ୍ୟା ନେବା, 4 ପ୍ଲସ୍ -3, ପୁଣି ଏଠି -3 ଆଉ ପ୍ଲସ୍ 4, ଏଇ ଦୁଇଟା କେତେ ବାହାରିବ ଆସ ଦେଖିବା। 4ରେ ଯେତେବେଳେ -3 ମିଶାଇବା, କେତେ ରେଜଲ୍ଟ କେତେ ଆସିବ? 1 ଆସିବ। ଆସିବ କି ନାହିଁ? ଠିକ୍ ସେଇଭଳିଆ -3ରେ ଯେତେବେଳେ 4 ମିଶାଇବା, କେତେ ଆସିବ? -1 ଆସିବ କି? -3 ପ୍ଲସ୍ 4 କେତେ ଆସିବ? ସେଇ 1 ଆସିବ କି ନାହିଁ? ତେଣୁ ଏଠି କେତେ ଆସିବ ନା 1 ଆସିବ। ଠିକ୍ ସେଇଭଳିଆ ଯେତେବେଳେ ଆମେ -4 ସାଙ୍ଗରେ -3 ମିଶାଇବା, ରେଜଲ୍ଟ କେତେ ଆସିବ? -3 plus minus, sorry, -4 plus -3 କେତେ ଆସିବ? -7 ଆସିବ। ଠିକ୍ ସେଇଭଳିଆ ଏଠି ସେ ତାକୁ ଉଲ୍ଟେଇକି ମିଶାଇବା, -3 ପ୍ଲସ୍ -4, ଏଇଟା କେତେ ହେଇଯିବ? ସେଇ -7 ଆସିବ। ଆସିବ କି ନାହିଁ?
ରେଜଲ୍ଟ କେବେଳ ଅଲଗା ଆସୁଛି କି? ଆସୁନାହିଁ। ତୁମେ ଯାହା ବି କର, 4 ସାଙ୍ଗରେ 3 ମିଶାଅ, 3 ସାଙ୍ଗରେ 4 ମିଶାଅ, ରେଜଲ୍ଟ 7 ହିଁ ଆସିବ। 4 ସାଙ୍ଗରେ -3 ମିଶାଅ ବା -3 ସାଙ୍ଗରେ 4 ମିଶାଅ, ରେଜଲ୍ଟ ସବୁବେଳେ 1 ହିଁ ଆସିବ। ହେଲା କି? ଉଲ୍ଟା ପାଲ୍ଟା କଲେ କିଛି ପରିବର୍ତ୍ତନ ହେବ ନାହିଁ। ତ କେଠି ପରିବର୍ତ୍ତନ ହୁଏ କି ମନରେ ପ୍ରଶ୍ନ ଆସୁଥିବ ନା, ଏଇଠି ପରିବର୍ତ୍ତନ ହୁଏ। ଦେଖ, ତୁମେ ଯଦି 5ରୁ 2 ମାଇନସ୍ କରୁଛ, କେତେ ଆସୁଛି? 5ରୁ 2 ଗଲେ କେତେ ହେବ? 3। 2ରୁ 5 କଲେ ସେଇ ସେମ୍ ଆସିବ କି? 2ରୁ 5 ଯଦି ମାଇନସ୍ କରିବା, କେତେ ଆସିବ? -3 ଆସିବ। ଏଟା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ଏଇଭଳିଆ କ୍ରମ ପରିବର୍ତ୍ତନ କଲେ ସେମ୍ ରେଜଲ୍ଟ ଆମେ ପାଇବା ନାହିଁ। ଆମେ ଯେତେବେଳେ ବିୟୋଗ ପ୍ରକ୍ରିୟା ପଢ଼ିବା, ସେ ବିଷୟରେ, ଆ ବିଷୟରେ ଆମେ ଜାଣିବା। ହେଲା କି? କିନ୍ତୁ ଯୋଗ ପ୍ରକ୍ରିୟାରେ ଦେଖ, ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ କ୍ରମ ପରିବର୍ତ୍ତନ କରିକି ଯୋଗ କରିବା, ପ୍ରଥମଟାକୁ ଦ୍ୱିତୀୟ ସାଙ୍ଗରେ ହଉ ବା ଦ୍ୱିତୀୟଟାକୁ ପ୍ରଥମ ସାଙ୍ଗରେ ହଉ, ଯେମିତି ଯୋଗ କଲେ ବି ତା ଫଳାଫଳ ସବୁବେଳେ କ'ଣ ଆସିବ? ସେମ୍ ଆସିବ ବା ସମାନ ଆସିବ। ହେଲା କି? ଏଇଟା କୁହାଯାଏ କ୍ରମ ବିନିମୟ ନିୟମ। ତେଣୁ ଏଇ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା କ'ଣ ପାଳନ କରେ ନା ଏଇ କ୍ରମ ବିନିମୟ ନିୟମ ପାଳନ କରେ। ବୁଝିପାରିଲ କି ନାହିଁ? କ୍ରମ ବିନିମୟ ନିୟମ ମାନେ କ'ଣ? ସହଯୋଗୀ ନିୟମ। କି ନିୟମ? ସହଯୋଗ ମାନେ କିସ? ସାହିତ୍ୟରେ ଯେତେବେଳେ ସହଯୋଗ ପଢ଼, ସହଯୋଗ ମାନେ କ'ଣ? ହେଲ୍ପ କରିବା ନା ହଇରାଣ କରିବା? ହେଲ୍ପ କରିବା, ସାହାଯ୍ୟ କରିବା। ହେଲା କି? ମିଳିମିଶିକି ଚଳିବା। ତ ଆସ ଦେଖିବା ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରେ କି ନାହିଁ। ମନେ କରାଯାଉଥିଲେ ତ ଜଣେ ସାହାଯ୍ୟ କରିବ କେତେବେଳେ? ବେଶକା ଲୋକ ଥିଲେ ନା ଜଣେ ମୁଁ ଏକାଟିଆ ଥିବି ଦେଇକି ମୁଁ ନିଜକୁ ସାହାଯ୍ୟ କରିବି, ହେବ ନା ସେମିତି? ବେଶକା ଲୋକ ଥିଲେ ଆମେ ସାହାଯ୍ୟ କରିପାରିବା। ହେଲା କି? ତ ଏଇଠି ତିନିଟା ବା ତିନିଟାରୁ ଅଧିକା ସଂଖ୍ୟା ଯଦି ଥିବ, ଆମେ ସେଠି ସହଯୋଗୀ ନିୟମ ପାଳନ କରିପାରିବା ବା ଆମେ ତାକୁ ପ୍ରମାଣ କରିପାରିବା ବା ଦେଖିପାରିବା। ମନେ କରାଯାଉଛି 3 4 ଯୁକ୍ତ 5 ଅଛି କି? ତ ଏଇଟା କେତେ ଆସିବ? କେତେ ଆସିବ ମୋତେ କହିଲ? ଟୋପି କାର୍ଡ଼ କେତେ ଆସିବ? କେମିତିକା ମିଶାଇଲେ 12 ଆସିଲା? ନା ଜଣେ 3 ଯୁକ୍ତ 4 ସମାନ 7, 7 5 କେତେ କରିଦେଲା? 12 କରିଦେଲା। ଆଉ କିଏ କହିଲା ନା ମୁଁ ଏବାଟେ ମିଶେଇବି, 5 4 9 3 12 କରିଦେଲା। ଆଉ ଜଣେ କହିଲା ନା ମୁଁ ଏବାଟେ ମିଶେଇବି, 5 3 8 4 12। କରିପାରିବ କି ନାହିଁ? ତ ସେଇଟା ଆସ ଦେଖିବା। ଜଣେ ଏମିତିକା ମିଶେଇ ପାରିବ, 3 ଯୁକ୍ତ 4 ଯୁକ୍ତ 5 ସମାନ କେତେ ହେଇଗଲା ନା 7 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ ହେଲା? 12। ଏଇଭଳିଆ ଜଣେ କରିପାରେ। ଆଉ ଜଣେ କହିଲା ନା ନା ମୁଁ ଏଇ ଦୁଇଟାକୁ ସାହାଯ୍ୟ କରିବିନି, ଇଏ କହିଲା ମୁଁ ଆକୁ ସାହାଯ୍ୟ କରିବି। ତ ସେଠି କ'ଣ ହେବ ନା 3 ଏକା ରହିଗଲା, ତ 4 ଆଉ 5 ମିଶିଯିବେ, ତ 4 ପ୍ଲସ୍ 5 ମିଶିଗଲେ ହେଇଗଲା 3 ପ୍ଲସ୍ 5 4 9, କେତେ ହେଲା? 12 ମିଶିଲା। କିଏ କହିଲା ନା ନା ମୁଁ 3 କହିଲା ମୁଁ 5କୁ ସାହାଯ୍ୟ କରିବି, ଆକୁ କରିବିନି। ତ ସେଠି କ'ଣ ହେବ ଦେଖ ନା 3 ପ୍ଲସ୍ 5 ପ୍ଲସ୍ 4 କେତେ ହେଇଗଲା ଦେଖନ୍ତୁ, 5 3 8 ପ୍ଲସ୍ 4 କେତେ ହେଇଗଲା? 12 ଆସିଲା। ଆଉ କେହି କାହାକି ସାହାଯ୍ୟ କରିବେ କି? କେହି କହିବେ କି? ହେଇଗଲା କି ନାହିଁ? ତେଣୁ ଆମେ ଯେମିତି ବି ତାକୁ ନେଇକି ବ୍ରାକେଟ୍ ଦେଇକି ଅଲଗା କରିକି ସହଯୋଗ କରିକି ଯିଏ ଯାହାକୁ ସହଯୋଗ କରିକି ଯୋଗ କଲେ ମଧ୍ୟ ରେଜଲ୍ଟ ସବୁବେଳେ କ'ଣ ଆସିବ? ସେମ୍ ଆସିବ। ହେଲା କି? ତେଣୁ ଏ ନିୟମକୁ କ'ଣ କୁହାଯାଏ? ସହଯୋଗୀ ନିୟମ। ହେଲା କି? ତ 3 ନମ୍ବର ନିୟମ ଆସିଲା ସହଯୋଗୀ ନିୟମ। ତ ଏଇ ଯେ ନିୟମ ଗୁଡ଼ା ଆସୁଛି, ଏଇଗୁଡ଼ା ତୁମର ମନେ ରହିଗଲେ ଆଉ ଜୀବନ ସାରା କିଛି ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ଆମେ ତାକୁ ଟୋଟାଲ ସର୍ଟକଟ୍ରେ ଆମେ ତାକୁ ସାରୁଛେ। ଓକେ, ସରିଗଲା। ସାଧାରଣତଃ ଏଇ ତିନୋଟି ନିୟମ ହେଲା ମେନ୍ ନିୟମ। ହେଲା କି? ପ୍ରଥମେ କିଏ ହେଲା? ଯୋଗର ସମୃତି ନିୟମ, ତାପରେ କ୍ରମ ବିନିମୟ ନିୟମ, ଆଉ ତିନିରେ ହେଲା କ'ଣ ନା 5କୁ କିଏ ଫାୟାରିଂ କଲେ ତାର କିଛି ହବନି। କ'ଣ ଆସ ଦେଖିବା ନା 5କୁ ଯଦି 1 ଆସିଲା ତା ସାଙ୍ଗରେ ଲଢ଼େଇ କଲା, ତ 5 ଲଢ଼ିଗଲା, କେତେ ହେଇଗଲା? 6। ଚେଞ୍ଜ ହେଇଗଲା କି ନାହିଁ? 5 ସାଙ୍ଗରେ ଯଦି ଆସିଲା 3 ଲଢ଼ିଲା, ଚେଞ୍ଜ ହେଇଗଲା କି ନାହିଁ? 5 ସାଙ୍ଗରେ ଆସିଲା -2 ଲଢ଼େଇ କଲା, କେତେ ହେଇଗଲା? କେତେ ହେଇଯିବ? -3 ହେବ କି ନାହିଁ? -3 ହେବ ନା 3 ହେଇଯିବ, +3 ହେବ କି ନାହିଁ? ତ ଏଇଭଳିଆ ଗୋଟେ ଲୋକ କୁହ ବା ଗୋଟେ ସଂଖ୍ୟା କୁହ ଯିଏ ଆସିକି 5 ସାଙ୍ଗରେ ଲଢ଼ିବ କିନ୍ତୁ 5ରେ କିଛି ପରିବର୍ତ୍ତନ ହେବନି। 0। ଗୁଡ୍। ତ 5 ସାଙ୍ଗରେ ଯଦି ଆମେ 0 ମିଶେଇବା ସେଟା କେତେ ହେବ? 5। ତ 5ର ସେ କିଛି କରିପାରିଲାନି, ତାଠାରୁ ଟିକେ ସାନ ସଂଖ୍ୟାଟା ଦେବା। 4ରେ କିଛି କରିପାରିବେ କି? ଆସ ଦେଖିବା, କିଛି କରିପାରିଲା କି? ତାଠାରୁ ସାନ 3ର କିଛି କରିପାରିବ କି? କିଛି କରିପାରିବନି। କାହାରି କିଛି କରିପାରିବ କି? 0 କାହାରି କିଛି ପରିବର୍ତ୍ତନ କରିପାରିବନି, ମାନେ କିଛି ଭେଦ କରିପାରିବନି। ହେଲା କି? ଏଇ ମନେ କରାଯାଉ ଏଇ ବ୍ଲାକବୋର୍ଡ଼ ଅଛି, ଏଇଠି ଆଣିକି ଗୋଟେ କ'ଣ ଛାଡ଼ିବ ନା ଗୋଟେ ଟ୍ୟାଙ୍କରେ ଗୋଟେ ଛାଡ଼ିବ, ଗୋଟେ ଗୁଳି ମିସାଇଲ୍ ଛାଡ଼ିବ, ଏଇଠି କାନ୍ଥଟା ରହିବ ନା? ଭେଦ କରିଯିବ କି ନାହିଁ? ତୁମେ ଏଇ କାନ୍ଥକୁ ଆସିକି ଗୋଟେ ଚକ୍ ମାରିବ, ଭେଦ କରିବ ନା? ଭେଦ କରିପାରିବନି। କିନ୍ତୁ ଯଦି ଆମେ ଗୋଟେ ମିସାଇଲ୍ ଛାଡ଼ିବା, ଏଇଟା କ'ଣ କରିବ? ଭେଦ କରିଦେବ। ମାନେ କାନ୍ଥ ଥିଲା ତାକୁ ଭଙ୍ଗା କାନ୍ଥ କରିଦେବ, କରିଦେବ କି ନାହିଁ?
ତ ଯଦି କିଛି ପରିବର୍ତ୍ତନ ଆଣିଲା, ସିଏ ହେଲା ଭେଦ କରିପାରିଲା। ଯଦି କିଛି ପରିବର୍ତ୍ତନ କରିପାରିଲାନି, ଅଭେଦ ହେଇଗଲା। ଠିକ୍ ସେଇଭଳିଆ ଏଇ ଶୂନକୁ ଯେକୌଣସି ସଂଖ୍ୟା ସାଙ୍ଗରେ ଆମେ ଯଦି ମିଶେଇବା, ଏଇ ଆମ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଥିବା ଯେକୌଣସି ସଂଖ୍ୟା ସାଙ୍ଗରେ ଆମେ ଯଦି ମିଶେଇବା, ଯୋଗ କରିବା, ତେବେ ଏମାନଙ୍କର କୌଣସି ପରିବର୍ତ୍ତନ ଘଟିବ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ଯଦି -3 ସାଙ୍ଗରେ 0 ମିଶେଇବା, କେତେ ହେବ? ସେଇ -3 ହିଁ ରହିବ। ଯଦି 3 ସାଙ୍ଗରେ 0 ମିଶେଇବା, ସେୟା ହିଁ ହେଇକି ରହିବ। ତେଣୁ ଏଇ ଯେକୌଣସି ସଂଖ୍ୟା ସାଙ୍ଗରେ ଆମେ 0କୁ ଯଦି ପ୍ଲସ୍ କରିବା, ଆମକୁ ସେଇ ସଂଖ୍ୟା ହିଁ ମିଳିବ। ୟାକୁ କୁହାଯାଏ ଯୋଗର ଅଭେଦ ନିୟମ। କି ନିୟମ? ଅଭେଦ ନିୟମ। ହେଲା କି? ଆଉ ଏଇ ଯେଉଁ ନେଲେ 0, କ'ଣ ନେଲେ? 0। ଏଇ 0କୁ କୁହାଯାଏ ଯୋଗାତ୍ମକ ଅଭେଦ। କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ଏଇଠି ଲେଖିପାରିବ, 0କୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ୟାକୁ ଯେକୌଣସି ସଂଖ୍ୟା ସାଙ୍ଗରେ ଯଦି ଆମେ ଯୋଗ କରିବା, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଓକେ, ତାପରେ ଆସ ଦେଖିବା। ଏତିକି ହେଲା। ତାପରେ ଆସ ପୁଣି ଯିବା ରିମା ଘରକୁ। କାହା ଘରକୁ ଯିବା? ରିମା ଘରକୁ। ରିମା ଘର କେମିତି ହେଇଥିଲା? ଜଙ୍ଗଲ ମଝିରେ ହେଇଥିଲା। ହେଇଥିଲା କି ନାହିଁ? ଆଉ ଏଇ ଜାଗାଟାକୁ ଆମେ କେତେ ଧରୁଥିଲେ? 0 ଧରୁଥିଲେ। ଏଠି 1, ଏଠି 2, 3, 4, 5, ଆଉ ଏପଟେ ଥିଲା। ହେଲା କି? ଠିକ୍ ସେଇଭଳିଆ ଏପଟେ ଥିଲା କେତେ? -1, -2, -3, -4, -5, -6, -7, ଏଭଳିଆ ଥିଲା। ତ ଆସ ଯିବା ପୁଣି ରିମା ଘରକୁ। ରିମା ଏଠି 0ରେ ଥିଲା। ହେଲା କି? ତ ମନେ କରାଯାଉ ଏଇଟା ହେଲା ମିରର। କ'ଣ? ମିରର। ମିରର ଦେଖିଛ ନା ସମସ୍ତେ? ତ ମିରର ପାଖରୁ ଯଦି ଏତିକି ଡିଷ୍ଟାନ୍ସରେ ଥିବ, ଏକ ଡିଷ୍ଟାନ୍ସରେ, ତ ମିରର ପଛଆଡ଼କୁ ତମ ଛବିଟା ଏଇଠି ଦେଖାଯିବ କି? ଦେଖାଯିବ ନା? କେଠି ଦେଖାଯିବ? ଏଇଠି ହିଁ ଦେଖାଯିବ। ହେଲା କି? ତ ଆସିଲେ ସେମାନେ ବାପ ଝିଅ, କ'ଣ କଲେ ନା, ଚାଲ ଆମେ ଉଲ୍ଟା ଉଲ୍ଟି ଖେଳିବା। କ'ଣ? ଉଲ୍ଟା ଉଲ୍ଟି। କ'ଣ ଉଲ୍ଟା ଉଲ୍ଟି? ଆସ ଦେଖିବା। ଝିଅ କହିଲା, ମୁଁ ଯଦି ଥରେ ଡେଇଁମି ଆଗକୁ, ବାପା ତୁମେ ଥରେ ଡେଇଁବ କେଠିକି? ପଛକୁ। ବାପା ଥରେ ଡେଇଁଲେ ପଛକୁ, କେଠି ପହଞ୍ଚିଲେ? -1 ପାଖରେ। ଝିଅ ଡେଇଁଲା ଏଠିକି। ହେଲା କି? ବାପା ବି ଡେଇଁ ପଡ଼ିବେ। ଡେଇଁବେ କି ନାହିଁ? -2 ପାଖକୁ ଡେଇଁବେ ନା ଡେଇଁବେନି? ହେଲା କି? ଠିକ୍ ସେଇଭଳିଆ ଝିଅ ଡେଇଁ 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 ଆସିକି ଏଇଠି ପହଞ୍ଚିଯାଇଛି। କେଠି? +5 ପାଖରେ। ତ ବାପା ଡେଇଁ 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 କେଠିକି ଯିବେ? ବାପା ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର ଏଇଠି ଆସିକି ପହଞ୍ଚିଗଲେ। ହେଲା କି? ତେଣୁ ଏଇଠି ଦେଖ, ଯଦି କେହି ପଚାରେ ଏଇ 5ର ବିପରୀତ କିଏ ହବ? -5। 3ର ବିପରୀତ କିଏ ହବ? -3 ହବ। 2ର ବିପରୀତ କିଏ ହବ? ହବ କି ନାହିଁ? ଆଉ ଏଠି 5, ସରି, ଏଠି ଯଦି ପଚାରିବା ଠିକ୍ ସେଇଭଳିଆ -6ର ବିପରୀତ କିଏ ହବ? +6 ହବ। ଅଛି ନା ସେଠି? ଅଛି ନା? କାହିଁ ତମ ଦେଖାଉନି? ଅଛି ନା? ଅଛି। ୟା ଭିତରେ ଏଇଠି ତୀର ଚିହ୍ନ ଦିଆହେଇଛି, ମାନେ ଏଠି ଅସଂଖ୍ୟ ପର୍ଯ୍ୟନ୍ତ ବଢ଼ିପାରିବ ବୋଲି ଆମେ କହିଛେ। ହେଲା କି? ତା ଭିତରେ ସେମାନେ ଲୁଚିକି ଅଛନ୍ତି ସବୁ। ହେଲା କି? ରାସ୍ତା ଆଗକୁ ଗଲେ ସବୁ ରାସ୍ତା ଦେଖାଯିବ। ତୁମେ ଏଇଠୁ ଅନେଇବ ଦିଲ୍ଲୀ, ଦେଖାଯିବ ନା ତୁମକୁ? କିନ୍ତୁ ରାସ୍ତା ଅଛି ନା ନାହିଁ? ଦେଖାଯାଉନି ମାନେ ନା ଦିଲ୍ଲୀ ଦେଖାଉନି, ମାନେ ଦିଲ୍ଲୀକୁ ରାସ୍ତା ନାହିଁ, ରାସ୍ତା ବନ୍ଦ ସବୁ ଅଛି ନା? ତମେ ଧୀରେ ଧୀରେ ଆଗକୁ ଗଲେ ଏଠି ରାସ୍ତା ଦେଖାଯିବ। ସେଥିପାଇଁ ଏଠି ତୀର ଚିହ୍ନ ଦିଆହେଇଛି। ତୀର ଚିହ୍ନ ଅର୍ଥ ଆମେ ଯେଉଁ ଜ୍ୟାମିତିରେ ଯେ କଥା ପଢ଼ିଥିଲେ ରଶ୍ମି, ଏ ଠିକ୍ ସେଇଭଳିଆ ଇଏ ଆଗକୁ ଅସଂଖ୍ୟ ପର୍ଯ୍ୟନ୍ତ ବଢ଼ିପାରିବ। କେତେ ବାଟ ପର୍ଯ୍ୟନ୍ତ ବଢ଼ିପାରିବ? ଆମର ଯେତେ ବାଟ ପର୍ଯ୍ୟନ୍ତ ବ୍ଲାକବୋର୍ଡ ଅଛି ତାକୁ ଯାଇପାରିବ ନା? ତା ଆଗକୁ ବି ଯାଇପାରିବ। ଏବାଟେ ବ୍ଲାକବୋର୍ଡ ଯାଇକି ସେ କାନ୍ଥ ଫଟେଇକି ତାଙ୍କ ଗାଁ ପାର ହେଇକି ଆହୁରି ପାର ହେଇଯିବ, ଭାରତ ପାର ହେଇଯିବ, ଯେତେ ବାଟ ତୁମେ ଟାଣିପାରିବ। ହେଲା କି? ତୁମର ଟାଣିବାର ଅଛି। ଠିକ୍ ସେଇଭଳିଆ ଏବାଟେ ମଧ୍ୟ -7 ପରେ ଆଉ ଯାଇପାରିବ ନା? ଏବାଟେ ବି ଯାଇପାରିବ। ବ୍ଲାକବୋର୍ଡ ସାରିକି ଏବାଟେ କାନ୍ଥ ଫଟେଇକି, ମନ୍ଦିର ଫଟେଇକି ସବୁଆଡ଼େ ପାର ହେଇଯିବ ଏବାଟେ। ହେଲା କି? ବୁଝିପାରିଲେ? ତେଣୁ ଠିକ୍ ସେଇଭଳିଆ ଆମେ କହିଲେ 2ର ବିପରୀତ ସଂଖ୍ୟା କିଏ? -2। 3ର ବିପରୀତ ସଂଖ୍ୟା -3। ଠିକ୍ ସେଇଭଳିଆ -5ର ବିପରୀତ ସଂଖ୍ୟା କିଏ ହେବ? +5। ଓକେ, ଯଦି କେହି ପଚାରିଲା 105ର ବିପରୀତ ସଂଖ୍ୟା କିଏ, କହିପାରିବ କି? -105। ଆଉ +105ର ବିପରୀତ ସଂଖ୍ୟା କିଏ ହେବ? ଏ ଦୁଇଟା ସାରା ସମାନ ଆସିଲା ଯେ। ବାସ୍, 105 ଯେଟା +105 ମଧ୍ୟ ସେଇଟା। ଓକେ, ହେଇପାରିବ। ଯଦି କେହି ବଡ଼ଟେ ପଚାରିଲା 20 ଲକ୍ଷ ହଜାର କୋଟିର କିଏ ହେବ ବିପରୀତ ସଂଖ୍ୟା? ବାସ୍, ଗୁଡ୍, ହେଇପାରିବ ନା? ତ ସେଇଠୁ ବାପା କ'ଣ କହିଲେ ନା ଆମେ ଯେଉଁ ଖେଳଟା ଖେଳିଲେ ସେଇଟା ହେଲା ବିପରୀତ ସଂଖ୍ୟା ଖେଳ। କ'ଣ? ବିପରୀତ ସଂଖ୍ୟା ଖେଳ। ତାକୁ ମଧ୍ୟ ବିଲୋମୀ କୁହାଯାଏ। କ'ଣ କୁହାଯାଏ?
ବିଲୋମୀ। କାହିଁକି ବିଲୋମୀ କୁହାଯାଏ? ବାପା କହିଲେ ମୁଁ 2 ମିନିଟ୍ ଛାଡ଼ିକି ତୋତେ ବୁଝାଉଛି, କିନ୍ତୁ ତାକୁ ମଧ୍ୟ କ'ଣ କୁହାଯାଏ? ବିଲୋମୀ କୁହାଯାଏ। ତ ଯଦି କେହି ପଚାରିଲା 3ର ବିପରୀତ ସଂଖ୍ୟା କିଏ? -3। ଆଉ 3ର ବିଲୋମୀ କିଏ? -3। ଯୋଗାତ୍ମକ ବିଲୋମୀ। କି ବିଲୋମୀ? ଯୋଗାତ୍ମକ। କାହିଁକି ନା ଆମେ ଯୋଗ ପ୍ରକ୍ରିୟା ବିଷୟରେ ପଢୁଛେ। ତ ଯଦି କେହି ପଚାରିଲା 3ର ଯୋଗାତ୍ମକ ବିଲୋମୀ କିଏ, କହିବ -3। ଆଉ -3ର ଯୋଗାତ୍ମକ ବିଲୋମୀ କିଏ? +3। ହେଲା କି? ତେଣୁ ୟାକୁ କ'ଣ କୁହାଗଲା ନା ବିଲୋମୀ ନିୟମ ବୋଲି କୁହାଗଲା। ହେଲା କି? ତ ଦେଖିବା ଏଠି ବିଲୋମୀ ନିୟମ ପାଳନ କରେ କି ନାହିଁ। ଅର୍ଥାତ୍ ଆମେ ଯାହାର ବିଲୋମୀ ଖୋଜିବା, ଯେକୌଣସି ସଂଖ୍ୟାର ବିଲୋମୀ ଖୋଜିବା, ଯଦି ୟା ଭିତରେ ପାଇବା ଆମେ, ତେବେ ପୂର୍ଣ୍ଣ ସଂଖ୍ୟା ଯୋଗର ବିଲୋମୀ ନିୟମ ପାଳନ କରେ ବୋଲି ଆମେ ଜାଣିବା। ଆସ ଆମେ 5ର ବିଲୋମୀ ଖୋଜିବା। 5ର ବିଲୋମୀ ଅଛି ନା? କେତେ ଅଛି? -5। ୟାରି ଭିତରେ ଅଛନ୍ତି ତ ନା ଏଠାରୁ ବାହାରକୁ ପଳେଇଛନ୍ତି? ନାଇଁ। -2ର +2 ଏଇଠି ଅଛି ତ? ଅଛି। ତ ରିମା ପଚାରିଦେଲା ମୋତେ, କହିଲ ବାପା, ଜିରୋର ଯୋଗାତ୍ମକ ବିଲୋମୀ କିଏ ହବ? -0 ହବ କି? ହବ ନା? ହଉ, -0ର ଯୋଗାତ୍ମକ ବିଲୋମୀ କିଏ ହବ? +0 ହବ କି? ହବନି। ଏ ଜିରୋ ପାଖରେ ମାଇନସ୍ ଲେଖିବା ବା ପ୍ଲସ୍ ଲେଖିବା, ଇଏ ସବୁ ନିରର୍ଥକ। ହେଲା କି? ଏଇ ମିରର ଉପରେ ଠିଆ ହେଇକି ଯଦି ଜଣେ କହିବ ମୋ ଛବି ଦେଖାହଉଛି ନା, ଦେଖାଯିବ ନା? ଦେଖାଯିବ ନା? ଘରେ ଠିଆ ହେଇ କହିବ ମୁଁ ଘର ଠାରୁ କେତେ ବାଟରେ ଅଛି ଦେଖିବା ମାପିକି କହିଲୁ, ହବ ନା ସେମିତି କି? ହେଲା କି? ତେଣୁ ଜିରୋର ଯୋଗାତ୍ମକ ବିଲୋମୀ ସେଇ ଜିରୋ ବା ଜିରୋର ଯୋଗାତ୍ମକ ବିଲୋମୀ ନାହିଁ ବୋଲି ମଧ୍ୟ କହିଲେ ଚଳେ। ହେଲା କି? ବୁଝିପାରିଲେ? ତେଣୁ ଇଏ ସବୁ କଥାରୁ ଆମେ କ'ଣ ଜାଣିଲେ ନା ଏଇ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏଇ ଯୋଗର ବିଲୋମୀ ନିୟମ ମଧ୍ୟ ପାଳନ ହୁଏ। ହେଲା କି? ତାକୁ କୁହାଯାଏ ଯୋଗାତ୍ମକ ବିଲୋମୀ ନିୟମ। ଯୋଗାତ୍ମକ ବିଲୋମୀ ନିୟମ। ଆଉ ଏଇ ଯୋଗାତ୍ମକ ବିଲୋମୀକୁ ମଧ୍ୟ କ'ଣ କୁହାଯାଏ? ବିପରୀତ ସଂଖ୍ୟା। କ'ଣ କୁହାଯାଏ? ବିପରୀତ। ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ'ଣ, ଜାଣିଲେ କି ନାହିଁ? ଜିରୋ ତା ସହିତ ସମସ୍ତ ପଜିଟିଭ ସଂଖ୍ୟା ଆଉ ସମସ୍ତ ନେଗେଟିଭ ସଂଖ୍ୟା ମାନଙ୍କୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ଯେଉଁ ବିଭିନ୍ନ ନିୟମ ପାଳନ କରେ, ସେଇ ନିୟମ 5ଟା ଆମେ ଜାଣିଲେ। ହେଲା କି? ପ୍ରଥମ ନିୟମ କ'ଣ ହେଲା? ସମ୍ବୃତ୍ତି ନିୟମ। ଏ ସମ୍ବୃତ୍ତି ନିୟମରୁ ଆମେ ଜାଣିଲେ ଯେ ୟା ଭିତରୁ ଯେକୌଣସି ଦୁଇଟାକୁ ଯଦି ଆମେ ଯୋଗ କରିବା, ଯେକୌଣସି ଦୁଇଟା ସଂଖ୍ୟାକୁ ଯଦି ଆମେ କ'ଣ କରି ଯୋଗ କରି, ତାର ଫଳାଫଳ ଗୋଟେ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଆକୁ କୁହାଗଲା ସମ୍ବୃତ୍ତି ନିୟମ। ଓକେ, ତାପରେ ଆସିଲା କ'ଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଅର୍ଥାତ୍ ଉଲ୍ଟା ମିଶାଇଲେ ମଧ୍ୟ ସେଇ ସେମ୍ ଆସିବ। ଅର୍ଥାତ୍ ଏ ସାଙ୍ଗରେ ବି କୁ ମିଶାଇଲେ ଆମର ରେଜଲ୍ଟ ଯାହା ଆସିବ, ବି ସାଙ୍ଗରେ ଏ କୁ ମିଶାଇଲେ ମଧ୍ୟ ରେଜଲ୍ଟ ସେଇ ଆସିବ। ମନରେ ପ୍ରଶ୍ନ ଆସୁଥିବ, ଏ ବି କ'ଣ? ଏ ବି ହେଲା ଯେକୌଣସି ସଂଖ୍ୟା ବଦଳରେ ଆମେ ନେଇପାରିବା, ଯେଉଁଟାକି ଆମେ ଦେଖିଲେ 3 ସାଙ୍ଗରେ 2 ମିଶାଇଲେ ଯାହା ହେବ, 2 ସାଙ୍ଗରେ 3 ଉଲ୍ଟିକି ମିଶାଇଲେ ମଧ୍ୟ ଫଳାଫଳ ସେମ୍ ଆସିବ। ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। 3 ନମ୍ବରରେ ଆସିଲେ ଆମେ କାହା କଥା? ସହଯୋଗୀ ନିୟମ। ସହଜ କଥା ଯେତେବେଳେ ଆସିବ, ଆମେ ତିନୋଟି ବା ତିନୋଟିରୁ ଅଧିକା ସଂଖ୍ୟା ନେଇକି ଆମେ ଦେଖିବା, ଯେମିତି ଆମ ସୁବିଧା ଅନୁସାରେ ତାକୁ ଆମେ ମିଶାଇବା। A plus B plus C direct ମିଶାଇକି ଯେତିକି ବାହାରିବ, ଏ ସାଙ୍ଗରେ ବି କୁ ତା ରେଜଲ୍ଟ ସାଙ୍ଗରେ ସି କୁ ମିଶାଇଲେ ମଧ୍ୟ ସେତିକି ବାହାରିବ, ବା ଏ ସାଙ୍ଗରେ ବି ପ୍ଲସ୍ ସି କୁ ମିଶାଇଲେ ମଧ୍ୟ ସେତିକି ବାହାରିବ ବୋଲି ଆମେ ପରୀକ୍ଷା କରି ଦେଖିଲେ। ତାପରେ ଗଲେ ଅଭେଦ କଥା। ଅଭେଦ ଅର୍ଥ କିଛି ପରିବର୍ତ୍ତନ କରିବା। ତ ଏଠି ପରିବର୍ତ୍ତନ ମିଶେଇକି ପରିବର୍ତ୍ତନ କରିବାର ଶକ୍ତି କାହାର ନାହିଁ? ଜିରୋରେ ନାହିଁ। ତ ଜିରୋକୁ ଯେକୌଣସି ସଂଖ୍ୟା ସାଙ୍ଗରେ ମିଶାଇଲେ ସେଇ ସଂଖ୍ୟା ହିଁ ମିଳିବ। ୟାକୁ କୁହାଗଲା ଯୋଗର ଅଭେଦ ନିୟମ। ତାପରେ ଆସିଲେ ଆମେ ବିଲୟ ଘଟିବ ବା ପୁରା ନିଶ୍ଚିହ୍ନ ହେଇଯିବ, ବିପରୀତ ସଂଖ୍ୟା ବିଲୋମୀ ନିୟମ ସମ୍ପର୍କରେ ଆମେ ପଢ଼ିଲେ। ବିଲୋମୀ ନିୟମ ବା ବିପରୀତ ସଂଖ୍ୟା, ଆମେ ଯେକୌଣସି ସଂଖ୍ୟାର ବିପରୀତ ସଂଖ୍ୟାକୁ ପାଇଲେ ଆଉ ସେଇଠି ଦେଖିଲେ ଯେ କାହାର ବିପରୀତ ସଂଖ୍ୟା ନାହିଁ। କାହାର ବିପରୀତ ସଂଖ୍ୟା ନାହିଁ? ଜିରୋର ବିପରୀତ ସଂଖ୍ୟା ନାହିଁ। ତ ଠିକ୍ ଏଇଭଳିଆ ଯୋଗର ଆମେ 5ଟା ନିୟମ ଆମେ ପଢ଼ିଲେ। ବୁଝିଗଲା? ମନେ ରହିଲା? ହେଲା କି?